ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ସ୍ୱାର୍ଥବାଦୀ ହୋଇଥାନ୍ତି। କିନ୍ତୁ ମୋର ଆଜି ଟପିକ୍ ହେଉଛି, ଆପଣ ବିପଦରେ ପଡ଼ି ସାହାଯ୍ୟ ନିଅ, ଏହା ଭଲ କଥା, କିନ୍ତୁ ଆପଣଙ୍କ ଦୁର୍ବଳତାରେ କେହି ଯେମିତି ଫାଇଦା ନ ଉଠାଏ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କହିବା କଥା ହେଲା, କାହା ପାଖରୁ ସାହାଯ୍ୟ ନେଇ କାହାର ଦାସତ୍ୱ ନ ହୁଅ। କାହାର ଦାସତ୍ୱ ହେଲେ ନିଜର ସ୍ୱାଧୀନତା ହରାଇ ବସିବ। ଆପଣ ନିଜର ମନ ମୁତାବକ କୌଣସି କାର୍ଯ୍ୟ କରିପାରିବେନି। ମୁଁ ଏକ ଛୋଟ କାହାଣୀ କହୁଛି, ଯାହା ଆପଣମାନେ ଶୁଣିଲେ ଆପଣଙ୍କ ଜୀବନର ସମସ୍ତ ଭୟ ଓ ଖରାପ ସମସ୍ୟା ଦୂର ହୋଇଯିବ ଏବଂ ନିଜେ କିପରି ନିଜର ଖରାପ ପରିସ୍ଥିତି ମୁକାବିଲା କରିବେ ତାହା ଏହି କାହାଣୀରୁ ଶିକ୍ଷା ଲାଭ କରିବେ ଏବଂ ଜୀବନରେ କେବେ ବି କାହାର ଦାସତ୍ୱ ହେବେ ନାହିଁ। କାହାଣୀଟି ହେଉଛି, ଥରେ ଏକ ଜଙ୍ଗଲରେ ସବୁଜ ପରିପୂର୍ଣ୍ଣ ଘାସ ଥିବା ସ୍ଥାନରେ ସବୁଦିନ ଏକ ଘୋଡ଼ା ଆସି ଘାସ ଖାଉଥାଏ। ଘାସ ଖାଇ ପୁଣି ସେ ତା ଘରକୁ ଚାଲିଯାଏ। କିନ୍ତୁ ସେ ତା ମନ ଭିତରେ ଭୟରେ ଥାଏ। ଭୟରେ ରହିକି ମଧ୍ୟ ସେ ସବୁଦିନ ସେହି ଜାଗାକୁ ଆସେ ଘାସ ଖାଇବାକୁ ଏବଂ ଘାସ ଖାଇ ପୁଣି ଚାଲିଯାଏ। ଦିନେ ଘୋଡ଼ା ସେ ଜାଗାରେ ଚରୁଥିବା ସମୟରେ ଏକ ଶିକାରୀ ସହିତ ଭେଟ ହେଲା। ଘୋଡ଼ା ଶିକାରୀକୁ କହିଲା, ତୁମକୁ ଏଠି ଭୟ ଲାଗୁନି? ଶିକାରୀ କହିଲା, କାହିଁକି ଭୟ ଲାଗିବ? ତୁମକୁ କ'ଣ ଭୟ ଲାଗୁଛି? ଘୋଡ଼ା ନିଜର ଭୟର କାରଣ କହିଲା, ମୁଁ ଏଠି ସବୁଦିନ ଘାସ ଖାଇବାକୁ ଆସୁଛି। ଏଇ ଅଳ୍ପ ଦୂରରେ ଏକ ବାଘ ସେଇ ରାସ୍ତା ଦେଇ ଯାଉଛି। କେତେବେଳେ ମୁଁ ବିପଦରେ ପଡ଼ିଯିବି କି କିଏ କହିପାରିବ? ଏହା ଶୁଣି ଶିକାରୀ ଜଣକ କହିଲା, ମୋ ପାଖରେ ଏହି ବନ୍ଧୁକ ଅଛି, ଏଥିରେ ମୁଁ ବାଘକୁ ମାରିପାରିବି। ବାଘକୁ ମୁଁ ଡରେ ନାହିଁ। ଆଉ ହଁ, ତୁମେ ଯଦି ଚାହିଁବ ମୋ ସାଥିରେ ତୁମେ ସବୁଦିନ ରହିପାରିବ। ଘୋଡ଼ା ଶିକାରୀ ପାଖରୁ ସବୁଦିନ ରହିବା ଶୁଣି ଚୁପ୍ ରହିଲା ଏବଂ ଭାବିଲା, ମୁଁ ଯଦି ସବୁଦିନ ରହିବି ଶିକାରୀ ଜଣକ ପାଖରେ, ମୁଁ ମୋର ସ୍ୱାଧୀନତା ହରାଇ ବସିବି। ଏହା ଭାବି ଘୋଡ଼ା ଜଣକ ଶିକାରୀକୁ ମନା କରିଦେଲା ଏବଂ ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଲା ଏବଂ ସେଠାରୁ ଚାଲିଗଲା।